ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ। ଆସନ୍ତାକାଲିଠୁ କେରଙ୍ଗରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ଏନେଇ କେରଙ୍ଗରେ ପ୍ରାଣୀଧନ ଚିକିତ୍ସକ ଟିମ୍ ଡେରା ପକାଇଛନ୍ତି। ପାଖାପାଖି 13ଟି ଟିମ୍ ଡେରା ପକାଇଛନ୍ତି। ଗତକାଲି ଭୋପାଳରୁ ବାର୍ଡ ଫ୍ଲୁ ରିପୋର୍ଟ ଆସିଛି। ଏଥିରେ H5N1 ଭୂତାଣୁ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶ୍ୟାମସୁନ୍ଦର ଜେନା। ଶ୍ୟାମସୁନ୍ଦର, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଖୋର୍ଦ୍ଧାର କେରଙ୍ଗରେ ବାର୍ଡ ଫ୍ଲୁ ଦେଖାଗଲାଣି ଏବଂ ଭୋପାଳରୁ ମଧ୍ୟ ରିପୋର୍ଟ ଆସିଛି, ଏଥିରେ ଯାହା ଉଲ୍ଲେଖ ରହିଛି ବାର୍ଡ ଫ୍ଲୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା କେରଙ୍ଗରେ ମାତିଛି। ତେବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କେବଳ ଖୋର୍ଦ୍ଧାର କେରଙ୍ଗ ନା ଅନ୍ୟ କୌଣସି ଅଞ୍ଚଳରେ ଏଭଳି ଏକ ବାର୍ଡ ଫ୍ଲୁ ଦେଖାଯାଇଛି?
ହଁ ଲିପି, ଖୋର୍ଦ୍ଧା କେରଙ୍ଗରେ ହିଁ ବାର୍ଡ ଫ୍ଲୁ ଦେଖାଦେଇଛି। ଯେତେବେଳେ କାଉ କିଛିଟି ମରିଥିଲେ, ଗ୍ରାମବାସୀଙ୍କଠୁ ଖବର ପାଇ ମାନେ ପ୍ରାଣୀଧନ ଚିକିତ୍ସାଳୟ କାଉ ସେତେବେଳେ ସେ ନେଇଥିଲେ ଚାରୋଟି କାଉ ଏବଂ ଇଏ ତିନୋଟି, ଚାରୋଟି କାଉ, ତିନୋଟି କୁକୁଡ଼ା, ତାର ରକ୍ତ ନମୁନା ସଂଗ୍ରହ କରି ସେ ଭୋପାଳ ପଠେଇଥିଲେ। ଭୋପାଳରେ ତାର ରକ୍ତ ନମୁନାରୁ ଭୂତାଣୁ ଚିହ୍ନଟ ହେଇଥିଲା। H5N1 ଭୂତାଣୁ ଚିହ୍ନଟ ହେଲା ପରେ ତୁରନ୍ତ ଏ ଅଞ୍ଚଳରେ ବାର୍ଡ ଫ୍ଲୁ ହେଇଛି ବୋଲି ଜଣାଯାଇଥିଲା।
ତେବେ ଶ୍ୟାମସୁନ୍ଦର, କାଉଠି ମଧ୍ୟ ବାର୍ଡ ଫ୍ଲୁ ଥିବା ଚିହ୍ନଟ ହୋଇଛି କି?
ଏହି ପରିସ୍ଥିତିରେ
ଯେଉଁଭଳି ଭାବେ କାଉକୁ ମଧ୍ୟ ପରୀକ୍ଷଣ କରିବା ପାଇଁ ନିଆଯାଇଥିଲା ଭୋପାଳ।
ଚାରୋଟି କାଉ, ତିନୋଟି କୁକୁଡ଼ା
ଆଜ୍ଞା
ପଠେଇଥିଲେ, ଭୋପାଳ ପଠେଇଥିଲେ। ପ୍ରାଣୀଧନ ତରଫରୁ ଭୋପାଳ ପଠାଯାଇଥିଲା ଚିକିତ୍ସକକୁ।
ଆଜ୍ଞା
ଭୋପାଳରୁ ଯେତେବେଳେ ଭୋପାଳ ସେମାନଙ୍କ ରକ୍ତ ନମୁନାରୁ ଚିହ୍ନଟ ହୋଇଥିଲା ସେମାନଙ୍କ ପାଖରେ ବାର୍ଡ ଫ୍ଲୁ ରହିଛି। ବାର୍ଡ ଫ୍ଲୁ ମାନେ ତାଙ୍କର ବିଶେଷ କରି H5N1 ଭୂତାଣୁ ଯେଉଁ ପକ୍ଷୀଙ୍କ ପାଇଁ ଚିହ୍ନଟ ହୋଇଥାଏ, ସେମାନଙ୍କୁ ବାର୍ଡ ଫ୍ଲୁ କୁହାଯାଇଥାଏ।
ଆଜ୍ଞା ଆଜ୍ଞା
ଠିକ ସେହିପରି 2012 ଜାନୁଆରୀରେ ଏଇଭଳି H5N1 ଚିହ୍ନଟ ହୋଇଥିଲା ଏବଂ କେରଙ୍ଗ ସେତେବେଳେ ଚର୍ଚ୍ଚାରେ ଥିଲା। ହଜାର ହଜାର କୁକୁଡ଼ା, ବତକ, ହଂସ ଆଦି ପକ୍ଷୀଗୁଡ଼ିକୁ କେରଙ୍ଗରେ ମରାଯାଇଥିଲା।
ଆଜ୍ଞା।
ବର୍ତ୍ତମାନ ସେଭଳିଆ ସ୍ଥିତି ଆସି ପହଞ୍ଚିଛି। ତେବେ ୟାଙ୍କ କହିବା ଅନୁସାରେ ଏମାନେ 1 କିଲୋମିଟର ଦୂର ପରିସୀମା ଭିତରେ ହିଁ ଏମାନେ କୁକୁଡ଼ା, ବତକ ଆଦି ମାରିବେ। ଏଇ 1 କିଲୋମିଟର ଭିତରେ।
ତେବେ ଶ୍ୟାମସୁନ୍ଦର, ଯେଉଁଭଳି ଭାବେ ବର୍ତ୍ତମାନ ସୁଦ୍ଧା କୁକୁଡ଼ା ଏବଂ କାଉରେ ବାର୍ଡ ଫ୍ଲୁ ରହିଛି, ଯାହା ବର୍ତ୍ତମାନ ସମୟରେ ଜଣାପଡ଼ି ସାରିଲାଣି, ତେବେ ଅନ୍ୟ କେଉଁ ପକ୍ଷୀଟି ଏହି ବାର୍ଡ ଫ୍ଲୁ ରୋଗଟି ରହିଛି ଏ ସମ୍ପର୍କରେ ଜାଣିବା ପାଇଁ କୌଣସି ପରୀକ୍ଷଣ କରାଯିବ କି ନାହିଁ?
ବର୍ତ୍ତମାନ ସୁଦ୍ଧା ସେମାନେ କୁକୁଡ଼ା ଆଉ କାଉରୁ ଯେତେବେଳେ ଚିହ୍ନଟ ପାଇପାରିଛନ୍ତି, ସ୍ଥିତିରେ ବର୍ତ୍ତମାନ ସେ କେରଙ୍ଗ ଗାଁରେ ଥିବା 908 ଖଣ୍ଡେ କୁକୁଡ଼ା ଏବଂ 108 ଖଣ୍ଡେ ବତକ ଏବଂ 153 ଖଣ୍ଡେ ବା 150ରୁ ଉର୍ଦ୍ଧ୍ୱ ହେବ ଅନ୍ୟାନ୍ୟ ପକ୍ଷୀ।
ଆଜ୍ଞା
ତା ଭିତରେ ଆପଣଙ୍କର ବଣି ଯିବ, ପାରା ଯିବ, ଶୁଆ ଯିବ, ସାରି ଯିବ, ଏଇଭଳିଆ ପକ୍ଷୀ ଏମାନଙ୍କୁ ସେ ମାରିବେ।
ଆଜ୍ଞା। ଏନେଇ ମଧ୍ୟ ଏକ ପ୍ରାଣୀଧନ ଚିକିତ୍ସକ ଟିମ୍ ମଧ୍ୟ ଡେରା ପକାଇ ସାରିଲାଣି। ତେବେ କେତେ ଜଣ ପ୍ରତିନିଧି ଏଥିରେ ଅଛନ୍ତି ଏବଂ କଣ ବର୍ତ୍ତମାନ ସୁଦ୍ଧା ସେମାନେ ତଦନ୍ତ କରୁଛନ୍ତି?
ହଁ, ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରାଣୀଧନ ଚିକିତ୍ସକ ଟିମ୍ ବର୍ତ୍ତମାନ ତାଙ୍କର 8ଟି ଟିମ୍ ବର୍ତ୍ତମାନ ମାନେ ସେ ଗାଁରେ ଡେରା ପକେଇଛନ୍ତି। 8ଟି ଟିମ୍ ଗାଁ ଭିତରେ ଡେରା ପକେଇଛନ୍ତି।
ଆଜ୍ଞା
ସେମାନଙ୍କ ଭିତରୁ 3ଟି ଟିମ୍ ହେଲେ ରାପିଡ ଆକ୍ସନ ରେସ୍ପନ୍ସିବଲ ଟିମ୍, ଆଉ 5ଟି ହେଲେ ସର୍ଭେଲାନ୍ସ ଟିମ୍।
ଆଜ୍ଞା
ଏମାନଙ୍କ ବ୍ୟତୀତ 4 ଜଣ ଡକ୍ଟର, 15 ଜଣ ଉର୍ଦ୍ଧ୍ୱ ଲାଇଫ ଇନ୍ସପେକ୍ଟର ଏବଂ ଆଟେଣ୍ଡାଣ୍ଟ 5 ଜଣ ରହିଛନ୍ତି।
ଆଜ୍ଞା।
କେବଳ ଅପେକ୍ଷା ରହିଛି କଲେକ୍ଟରଙ୍କର ଆଦେଶକୁ। ଯେହେତୁ ସନ୍ଦେହ ମିଟିଂ ବି ବସିସାରିଛି ଏବଂ ଯେତେ ସନ୍ଦେହ, ଯେଦୂର ସନ୍ଦେହ ନୁହଁ, ଏହା ମଧ୍ୟ ନିଶ୍ଚିତ ଗତକାଲି ଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ କେରଙ୍ଗରେ।
ତେବେ ନିହାତି ରୂପେ ଆପଣ ଯେଉଁଭଳି ଭାବେ କହୁଥିଲେ ଗତକାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ୟାମସୁନ୍ଦର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଶ୍ୟାମସୁନ୍ଦର ଜେନା, ଯେଉଁଭଳି ଭାବେ ସୂଚନା ଦେଉଥିଲେ ଖୋର୍ଦ୍ଧାର କେରଙ୍ଗଠି ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି ଏବଂ କେବଳ କୁକୁଡ଼ା ନୁହେଁ, କାଉକୁ ମଧ୍ୟ ପରୀକ୍ଷଣ ପାଇଁ ନିଆଯାଇଥିଲା ଭୋପାଳ ଏବଂ କାଉ ଏବଂ କୁକୁଡ଼ାଟି ଯାହା ସୂଚନା ରହିଛି H5N1 ଭୂତାଣୁ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି।